ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ଗୋଟିଏ ଦିନ ପରେ ଅର୍ଥାତ୍ 14 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଲମ୍ବା ସମୟ ଧରି ଚାଲିବାକୁ ଥିବା ଏହି ବଜେଟ୍ ଅଧିବେଶନର ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସେପଟେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପୁରା ଯୋଜନା କରିଛନ୍ତି। ନବୀନ ସରକାରଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବଜେଟ୍ ଅଧିବେଶନ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହାକୁ ନେଇ ଆଜିର ବିତର୍କ ବଜେଟ୍ ଅଧିବେଶନ କସରତ। ଆମ ସହ କଂଗ୍ରେସରୁ ସାମିଲ ହୋଇଛନ୍ତି ଅମୀୟ ପାଣ୍ଡବ, ଆମ ସହିତ ବିଜେଡ଼ିରୁ ସାମିଲ ହୋଇଛନ୍ତି ସୁଲତା ଦେ ଏବଂ ବିଜେପିରୁ ସାମିଲ ହୋଇଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୁଲତା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଶୁକ୍ରବାରଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ହେବ, ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଶାସକ ଏବଂ ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି, କସରତ ମଧ୍ୟ କରୁଛନ୍ତି। ପ୍ରଶ୍ନ ଉଠୁଛି ଯେ ବଜେଟ୍ ଆକାର ବଢ଼ୁଛି କିନ୍ତୁ କେନ୍ଦ୍ରୀୟ ଅନୁଦାନ କମୁଛି। ଏଭଳି ସ୍ଥିତିରେ ଏହି ଅଧିବେଶନ ଶାସକ ଦଳ ପାଇଁ ବା ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ?
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି ବଜେଟ୍ କଥା, ନିଶ୍ଚିତ ଭାବରେ ଏଇଟା ଚ୍ୟାଲେଞ୍ଜିଂ ବଜେଟ୍। କେନ୍ଦ୍ରୀୟ ବଜେଟ୍ ଯେତେବେଳେ କମୁଛି, ଏଥରକ ମଧ୍ୟ ଦେଖିବେ ଯେତେବେଳେ କେନ୍ଦ୍ରୀୟ ବଜେଟ୍ରୁ ପାଖାପାଖି 3000 କୋଟି ଟଙ୍କା ଓଡ଼ିଶା କମ୍ ପାଉଛି। ତ ଆମେ ଯେତେବେଳେ ଓଡ଼ିଶା ଭଳି ଆମେ ସବୁବେଳେ ଡିମାଣ୍ଡ କରିଛୁ ଯେ ଆମକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର କଥା କହିଛୁ, ତା ନଚେତ ଆମକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା ମଧ୍ୟ ଆମେ କହିଛୁ, କିନ୍ତୁ ସେ ତ ହେଇପାରୁନାହିଁ। ଯେଉଁ ବଜେଟ୍ରେ ପ୍ରୋଭିଜନ୍ ଥିଲା ତା ଭିତରୁ ମଧ୍ୟ ଯଦି କଟନୀ ଛଟନୀ ବେଳେ କାଟଛାଟ କରିକି ପଇସା କମ୍ କରିକି ଦେବେ, ତ ଆମକୁ କେଉଁଠି ନା କେଉଁଠି ଗୋଟେ ଓଡ଼ିଶା ଭଳି ଗୋଟେ ନ୍ୟାଚୁରାଲ କାଲାମିଟିଜ୍ର ଷ୍ଟେଟ୍କୁ ତାର ବଜେଟ୍ କରିଲା ବେଳେ ନିଶ୍ଚିତ ଭାବରେ ଆମକୁ ସେ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ।
ହଁ, ସରକାର ପୁଣି ଋଣ କରିବେ?
ନାଇଁ, ଋଣ କରିବେ ମାନେ ସରକାର କିଏ ଋଣ କରୁନାହାନ୍ତି? ସରକାର, ଶୁଣନ୍ତୁ ଗୋଟେ କଥା, ଋଣ କରିକି କ'ଣ ସରକାର କ'ଣ କରୁଛନ୍ତି?
ନାଇଁ, ମୁଁ ଠିକ୍ ଅଛି। ହଁ,
ଡେଭଲପମେଣ୍ଟ ଯେଉଁଠି ହୁଏ ସେଇଠି ତ ଋଣ ହୁଏ। ବିତ୍ତୀୟ ନିଅଣ୍ଟ ଆମର ଏଇଭଳି ଅବସ୍ଥାକୁ ମଧ୍ୟ ଆସିନାହିଁ ଯେ ଆମେ ଋଣ କରିପାରିବୁନୁ। ତାର ଫିସ୍କାଲ ଡେଫିସିଟ୍ ତାର ଗୋଟେ
ନାଇଁ, ଯେତେବେଳେ କେନ୍ଦ୍ରୀୟ ହାର କମୁଛି, କେନ୍ଦ୍ରୀୟ ଅର୍ଥ କମୁଛି, ସେତେବେଳେ ତ ସରକାରଙ୍କୁ ଅଧିକ ଋଣ କରିବାକୁ ପଡ଼ିବ, କାରଣ ସରକାର ବଜେଟ୍ର ଆକାର ବଢ଼ାଉଛନ୍ତି।
ନାଇଁ। ଶୁଣନ୍ତୁ, ନିଶ୍ଚିତ ଭାବରେ ଖାଲି ବଜେଟ୍ର କେନ୍ଦ୍ରୀୟ ଅନୁଦାନ କମୁଛି ନୁହେଁ, ଆମେ ଆହୁରି ମଧ୍ୟ ବହୁତ କିଛି ଅନୁଦାନ ଆଶା କରିବା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ଏ ଆଶା ମଧ୍ୟ ଆମେ ସବୁବେଳେ ରଖିଛୁ, ଯେତେବେଳେ ଆପଣଙ୍କର ମାଇନିଂ, କୋଲ୍ ରୟାଲ୍ଟି ଯେତେବେଳେ 3 ବର୍ଷରେ ଥରେ ରିଭିଜନ୍ ହେବା କଥା, ସେ ମଧ୍ୟ ହେଇନି।
ହଁ,
ତା ଦ୍ୱାରା ମଧ୍ୟ ଆମେ କେଉଁଠି ନା କେଉଁଠି ଲୁଜର ହେଉଛୁ। ଆମେ ଯଦି ମାନେ ବଜେଟ୍ ଦେଖିବୁ, ଆମେ ନିଶ୍ଚିତ ଭାବରେ ଆମେ ଯେତେବେଳେ ବଜେଟ୍ କରିବାକୁ ଯାଉଛୁ, ଆମେ ସବୁ ଜିନିଷକୁ ମାନେ ରଖିକିନା ନଜରରେ ରଖି କଲାବେଳକୁ ଆମକୁ ନିଅଣ୍ଟ ଯେତେବେଳେ ହେବ, ଆମେ ଋଣ କରିବାକୁ ହିଁ ପଡ଼ିବ ସରକାରଙ୍କୁ। ଯେଉଁଠି ଋଣ କରିବେ, ସେଇଟା ଆମେ କହିଲି ନା, ଋଣ କରିକି ଡେଭଲପମେଣ୍ଟ ୱାର୍କ କରିବାର କୌଣସି ଆପତ୍ତି ନାହିଁ। ଏଠି ସରକାର ଋଣ କରୁଛନ୍ତି, ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ ଏବଂ ବିଭିନ୍ନ କୃଷିଠୁ ଆରମ୍ଭ କରି ସବୁର ଡେଭଲପମେଣ୍ଟ ପାଇଁ ହିଁ କୋଉଠି ନା କୋଉଠି ଋଣ ହେଉଛି।
ଠିକ୍ ଅଛି, ଠିକ୍ ଅଛି। ବିରଞ୍ଚି ବାବୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ। ଏଇଟା ହେଉଛି ଦ୍ୱିତୀୟ ବଜେଟ୍ ଅଧିବେଶନ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ।
ନାଇଁ ଦେଖନ୍ତୁ,
କଥା ହେଉଛି ଯେ ଯେତେବେଳେ ବି ବିଧାନସଭା ଅଧିବେଶନ ହେଉଛି, ସେତେବେଳେ ବିରୋଧୀ ଦଳର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତ ଗତ ଅଧିବେଶନ ଆମେ ମଧ୍ୟ ଦେଖିଥିଲେ ବିରୋଧୀ ଦଳର ଭୂମିକା କ'ଣ ଥିଲା, କଂଗ୍ରେସ ଏବଂ ବିଜେପି କେମିତି ନିଜ ନିଜ ଭିତରେ ପ୍ରତିଯୋଗିତା କରୁଥିଲେ, କିଏ ମୁଖ୍ୟ ବିରୋଧୀ ଦଳର ଭୂମିକା ଗ୍ରହଣ କରିବ ସେଥିପାଇଁ ଗୋଟେ ପ୍ରତିଯୋଗିତା ହେଉଥିଲା। ତ ଏଥର ଭାରତୀୟ ଜନତା ପାର୍ଟି କିଭଳି କସରତ କରୁଛି?
ନାଇଁ ଦେଖନ୍ତୁ, କଥା ହେଉଛି ଆସନ୍ତାକାଲି ଆମର ବିଧାୟକ ଦଳର ବୈଠକ ହେବ, ସେଥିରେ ପୁରା ରଣନୀତି ପ୍ରସ୍ତୁତ ହେବ।
ନିଶ୍ଚିତ।
କିନ୍ତୁ ଆଜି ମଧ୍ୟ ଯଦି ବିଧାନସଭାର ଅଧିବେଶନକୁ ଦେଖିବା ଏବଂ ଓଡ଼ିଶାର ସମସ୍ୟାକୁ ଦେଖିବା, ଓଡ଼ିଶାର ସମସ୍ୟା ହିଁ ସମସ୍ୟା ଅଛି। କ'ଣ ସମସ୍ୟା ନାହିଁ? ସମସ୍ୟାର ଜ୍ୱଳନ୍ତ ଉଦାହରଣ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଆଜି ମଧ୍ୟ ତାଙ୍କରି ଦଳର ନେତ୍ରୀ ଜଣେ ଏ ପ୍ରକାର ଆଇନର ମାନେ ଯେଉଁ ପ୍ରକାର ପୋଲିସ ଠାରୁ ସହଯୋଗ ପାଇବା କଥା, ସହଯୋଗ ନ ପାଇବା କାରଣରୁ ଯେଉଁ ପ୍ରକାର ଭାବରେ ଆତ୍ମାହୁତି ଦେଇକରି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାହା ମଧ୍ୟ ଓଡ଼ିଶାବାସୀ ଆଜି ଦେଖୁଛନ୍ତି।
ଆଚ୍ଛା,
ସେଇ ଗଞ୍ଜାମ ଜିଲ୍ଲାରେ କ'ଣ ହେଲା? ଏପଟେ ସରକାର ବିଦ୍ୟୁତ ବିଲ୍ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଦ୍ୟୁତର ଯେଉଁ ପ୍ରକାର ଶୃଙ୍ଖଳାର ଆବଶ୍ୟକତା ଅଛି, ଯେଉଁ ପ୍ରକାର ଭାବରେ ସେ ଜାଗାରେ ତାର ଠିକ୍ଠାକ୍ ଲାଗିବାର ଆବଶ୍ୟକତା ଅଛି, ସେ କଥା ଲାଗୁନାହିଁ। ଆମେ ଦେଖିଲୁ ଗତକାଲି ଧାମରାରେ ଦୁଇ ଜଣ ମରୁ ମରୁ ବଞ୍ଚିଲେ, କେଉଁ ପ୍ରକାର ଭାବରେ ଛିଣ୍ଡିକିରି ପଡ଼ିଲା ତାର, ଦୁଇ ଜଣ ମୋଟରସାଇକେଲ ଜଳିଗଲା, 10ଟି ମୂଲ୍ୟବାନ ଜୀବନ ଗଲା, 10ଟି ମୂଲ୍ୟବାନ ଜୀବନ ଗଲା।
ଠିକ୍ ଅଛି। ଆଉ କ'ଣ ପ୍ରସଙ୍ଗ ଅଛି?
ସବୁଠୁ ସାଂଘାତିକ କଥା ହେଉଛି, ନାଇଁ, ସବୁଠୁ ସାଂଘାତିକ କଥା ହେଉଛି ଯେ ସେଠି ବିଦ୍ୟୁତ ବିଭାଗ କହୁଛି ଯେ RD ରାସ୍ତା ଉଚ୍ଚା କରିଦେବା କାରଣରୁ ଏ ପ୍ରକାର ଘଟଣା ଘଟିଲା।
ନା, ଠିକ୍ ଅଛି, ଆଉ କ'ଣ ପ୍ରସଙ୍ଗ ଅଛି? ହଁ, ନା, ଆମେ ସେଇ କିଏ କ'ଣ କହୁଛନ୍ତି ପ୍ରସଙ୍ଗ?
ତ ସେଇ ପ୍ରକାର ଭାବରେ ଆଜି ମଧ୍ୟ ଯଦି ସେଇ ଘଟଣାକୁ ବି ଦେଖିବା, ଆଜି ଦକ୍ଷିଣ ଓଡ଼ିଶାର ସବୁଠାରୁ ଯଦି କାହା ଉପରେ ବେଶୀ ନିର୍ଭରଶୀଳ କରନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ବ୍ରହ୍ମପୁର ମେଡ଼ିକାଲ କଲେଜ ଉପରେ, MKCG medical college ଉପରେ।
ହଁ ହଁ, ଆଚ୍ଛା,
ଆଜି ସେ ଜାଗାରେ ବର୍ନ ୟୁନିଟ୍ ଆମର ବ୍ୟବସ୍ଥା କରିପାରିଲୁନି ଏତେ ଦିନ ଭିତରେ। ଆଜି ସେଇ କାରଣରୁ ଆଜି ଯେଉଁ ପ୍ରକାର ଭାବରେ ସ୍ୱାସ୍ଥ୍ୟ ସେବା ଦେବା କଥା ସେ କଥା ଦେଇପାରୁନୁ। ଆମେ ବର୍ନ ୟୁନିଟ୍ କହୁଛୁ, 5T ଭିତରେ ଆମର ସ୍ୱାସ୍ଥ୍ୟ ବିଭାଗ ଆସୁଛି, କେଉଁ ପ୍ରକାର ଅବସ୍ଥା ସେ କଥାରୁ ଜଣାପଡ଼ୁଛି। ଆଜି ଧାନ ବିକ୍ରି ହେଇପାରୁନି, ଟୋକନ ସିଷ୍ଟମ କରିଛନ୍ତି, ଟୋକନ ମଧ୍ୟ ମିଳୁନାହିଁ ଏବଂ ଧାନ ମଧ୍ୟ ମଣ୍ଡିରେ ପଡ଼ିକରି ଗଜା ହେବା ଅବସ୍ଥା ଆସିଲାଣି।
ଆଚ୍ଛା, ହୁଁ ହୁଁ
ତେଣୁ ଏ ଯେଉଁ ଭରପୁର ସମସ୍ୟା ଅଛି, ଏ ସମସ୍ୟାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ସ୍ୱର ହୋଇକରି ବିଧାନସଭା ଭିତରେ ନିଶ୍ଚିତ ଭାବରେ ଉଠାଇବ।
ହୁଁ ଠିକ୍ ଅଛି। ଅମୟ ବାବୁ, ଆପଣଙ୍କର ସଂଖ୍ୟା କମିଯାଇଛି, କିନ୍ତୁ ଗତ ଅଧିବେଶନରେ ଦେଖାଯାଇଥିଲା ଯେ ସଂଖ୍ୟା କମ୍ ଥିଲେ ମଧ୍ୟ ସରକାରଙ୍କୁ ଘେରିବା, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଘେରିବାରେ କୌଣସି ପଛଘୁଞ୍ଚା ଦେଇନଥିଲା କଂଗ୍ରେସ। ତ ଏଥର ସେଇଭଳି ରହିବ କଂଗ୍ରେସର ରଣନୀତି?
ନ୍ୟାଚୁରାଲି ଦେଖନ୍ତୁ, କ୍ୱାଲିଟି ମ୍ୟାଟର୍ସ, କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟି ସବୁବେଳେ ଗୋଟେ ପ୍ରଭାବଶାଳୀ ତାର ଭୂମିକା ଥାଏ।
ହୁଁ
ଏବଂ ଆପଣ ଦେଖିଛନ୍ତି କେବଳ ଗତ ବିଧାନସଭା ନୁହେଁ, ପ୍ରିଭିୟସ୍ ଆପଣ ଟ୍ରାକ୍ ରେକର୍ଡ଼ ରଖିବେ ଯେ ଆମେ ଲୋକଙ୍କ ପ୍ରତି ଯେଉଁ ଆମର ପ୍ରତିବଦ୍ଧତା ତାକୁ କେମିତି ଗୃହ ଭିତରେ ସଠିକ୍ ଭାବରେ ଉପସ୍ଥାପନ କରାଯାଇପାରିବ ଏବଂ ଦାବିକୁ ଉତ୍ଥାପନ କରାଯାଇପାରିବ, ସେ ଦିଗରେ ଆମ ଦଳ ନିଶ୍ଚିତ ଭାବରେ ଯତ୍ନବାନ।
ହୁଁ ହୁଁ
ଏବଂ ଆସନ୍ତାକାଲି ମଧ୍ୟ ଆମର ବିଧାୟକ ଦଳର ବୈଠକ ବସୁଛି।
ହୁଁ
ସମ୍ପୂର୍ଣ୍ଣ ରଣନୀତି ଯେଉଁ ଖସଡ଼ା ତା କାଲି ଚୂଡ଼ାନ୍ତ ରୂପରେଖ ନେବ। କିନ୍ତୁ ଆପଣ ଯେଉଁ କଥା ବିରଞ୍ଚି ବାବୁ ବି କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଆପଣ ଦେଖୁଛନ୍ତି କି କି ପ୍ରକାର ଅଘଟଣ ସବୁ ଘଟୁଛି ଏବଂ ଏ ସମ୍ପର୍କରେ ସରକାରଙ୍କ ତରଫରୁ ଯେଉଁ କନସର୍ନ ପ୍ରକାଶ କରିବା କଥା, ପ୍ରକାଶ ପାଇବା କଥା, ତାହା ଏପର୍ଯ୍ୟନ୍ତ ପରିଲକ୍ଷିତ ହେଲା ନାହିଁ।
ଯେମିତିକି?
ଦେଖନ୍ତୁ, ଆପଣ ଗୋଟେ କଥା କହୁଛନ୍ତି ଯେଉଁଟା ହେଲ୍ଥ କଥା କହୁଥିଲେ, ହେଲ୍ଥରେ ଏତେ କେଓଟିକ୍ ସିଚୁଏସନ୍ ଏଭ୍ରିୱେୟାର ଆପଣ ଜାଣନ୍ତୁ।
ହୁଁ
ଆପଣ ଠିକ୍ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଦୃଶ୍ୟମାନ ହେଉନାହାନ୍ତି, କିନ୍ତୁ ସଚିବମାନେ ଦୃଶ୍ୟମାନ ହେଉଛନ୍ତି। ଇଏ ଗୋଟେ ବିରଳ ଘଟଣା ହେଇଛି, ଠିକ୍ କଥା, କିନ୍ତୁ ଆର ରିଫ୍ଲେକ୍ସନ୍ସ ଆମେ ଦେଖିବା କଥା।
ହୁଁ
ଆମେ ଆଜି ଦେଖୁଛୁ ଯେ ପୁରା ସ୍ୱାସ୍ଥ୍ୟ ବିଭାଗଟା ପୁରା ଆପଣଙ୍କର ବିପର୍ଯ୍ୟସ୍ତ ହେଇକରି ପଡ଼ିଛି।
ଠିକ୍ ଅଛି। ତାପରେ?
ଏବଂ ଆପଣଙ୍କୁ ମୁଁ କହି ରଖିବା ଦେଖେ ଯେ ଆପଣଙ୍କର ପିଲାଙ୍କର ବହି ଏପର୍ଯ୍ୟନ୍ତ ଛପା ହେଇପାରିଲାନି ଆଜ୍ଞା।
ହୁଁ
ପିଲା କେମିତି ନେକ୍ସଟ ସେସନକୁ କ'ଣ କି ପ୍ରକାର ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛନ୍ତି ସେ ସମ୍ପର୍କରେ ସରକାରଙ୍କ ପକ୍ଷରୁ ଯେଉଁ ଯତ୍ନବାନ ହେବାର କଥା ସେ ସମ୍ପର୍କରେ ଖିଲାପ ହେଇଛି।
ହୁଁ ହୁଁ
ଚାଷୀମାନଙ୍କ ସମସ୍ୟା ତ ନ କହିଲେ ଭଲ। ଯେମିତି ଆମେ କହୁଛୁ ଯେ ଆମେ ଗୋଟେ ନ୍ୟାଚୁରାଲ କାଲାମିଟିର ପ୍ରବଣ ରାଜ୍ୟ, ମୋତେ ଲାଗେ ଯେ ଏଇଟା ଚାଷୀମାନଙ୍କ ପାଇଁ କାଲାମିଟି।
ହୁଁ ହୁଁ
ଏ ସରକାର ଗୋଟେ ସରକାର ହେଉଛି ଚାଷୀମାନଙ୍କ ପାଇଁ କାଲାମିଟି ପ୍ରବଣ ସରକାର। କାରଣ ଏ ତମାମ ଆମେ ଦେଖୁଛୁ କେବଳ ଯେତେବେଳେ ବାଇ ଇଲେକ୍ସନ୍ ହେଉଛି ବରଗଡ଼ରେ, ବିଜେପୁରରେ, ସେତେବେଳେ ଚାଷୀମାନଙ୍କ ପାଇଁ ବହୁତ ଉଦ୍ବେଗ ପ୍ରକାଶ ପାଇବା, ବହୁତ କୁମ୍ଭୀର କାନ୍ଦଣା ପ୍ରତିଯୋଗିତା ଆମେ ଦେଖୁଛୁ। କିନ୍ତୁ ଇନଫ୍ୟାକ୍ଟ ଆମେ ଦେଖୁଛୁ ଆଜି ଟୋକନ ବ୍ୟବସ୍ଥାଠୁ ଆରମ୍ଭ କରିକିରି ଚାଷୀମାନଙ୍କର ଅବସ୍ଥା ଆଜି ଗଜା ହେଲାଣି, ବାହାରେ ପଡ଼ିଛନ୍ତି। ଆପଣ ଦେଖୁଛନ୍ତି ଗଣମାଧ୍ୟମ, thanks two ଗଣମାଧ୍ୟମ, ଯେ ଏଗୁଡ଼ା ଯଦି ନ ହୁଅନ୍ତା ତ ଲୋକ ବି ଜାଣି ବି ପାରନ୍ତିନି ଅନ୍ୟ ରାଜ୍ୟରେ ଯେ କେଉଁ ଭଳିଆ ଅବସ୍ଥା ହେଉଛି।
ହୁଁ ହୁଁ
ତେଣୁ ମୁଁ ସିଧାସଳଖ କହିବାକୁ ରଖେ ଯେ ଜନଗଣଙ୍କର ଯେଉଁ ମୌଳିକ ମୁଦ୍ଦା ଅଛି ଏବଂ ବିଶେଷ କରି ବିଜୁଳି, ଗୋଟିଏ ପଟେ ଆପଣ ତାରିଫ ବଢ଼ାଇବା ପାଇଁ ବାରମ୍ବାର ବାରମ୍ବାର OERCର ଚିଠି, ଧମକ ଏବଂ କସରତ ଚାଲିଛି।
ହୁଁ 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 ହୁଁ
ଗୋଟିଏ ପଟେ ଆପଣ ପରୀକ୍ଷା ବେଳେ କେମିତି ବିଦ୍ୟୁତ କାଟ କରି ଦିଆଯିବ ଧମକ ଦିଆଯାଉଛି ବିଭାଗ ତରଫରୁ, ଅନ୍ୟପଟରେ ଇନଫ୍ରାଷ୍ଟ୍ରକ୍ଚର କୌଣସି ଡେଭଲପମେଣ୍ଟ ହେଉନି, କେବଳ କମ୍ପାନୀ ପରେ କମ୍ପାନୀ ବଦଳୁଛି, ମୁନାଫା ପଳୁଛି। ରିଲାଏନ୍ସ କୁଆଡ଼େ ପଇସା ନେଇକରି କୁଆଡ଼େ ପଳେଇଗଲା, ତାର ଆକାଉଣ୍ଟେବିଲିଟି ଏପର୍ଯ୍ୟନ୍ତ ସ୍ଥିର ହୋଇପାରିଲାନି, ପଇସା ଫେରାଇବାର କଥା ଦୂର ଥାଉ।
ହୁଁ
ତେଣୁ these are ଦି ମୁଦ୍ଦା, ଇସ୍ୟୁଜ୍ ଯେଉଁଟାକୁ ବିଧାନସଭାରେ ଆମର ଦଳର ମାନ୍ୟବର ସଦସ୍ୟମାନେ ସରକାରଙ୍କ ଠାରୁ ଚାହିଁବେ ଉତ୍ତର।
ହୁଁ ଠିକ୍ ଅଛି, ଠିକ୍ ଅଛି। ସୁଲତା ମ୍ୟାଡ଼ାମ୍, ଶାସକ ଦଳ ମଧ୍ୟ ରଣନୀତି ପ୍ରସ୍ତୁତ କରିବ, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ତାକୁ ମଧ୍ୟ କିଭଳି ଭାବରେ ଆଲୋଚନା କରିବ ଏବଂ କିଭଳି ମୁକାବିଲା କରିବ। କିନ୍ତୁ ଯେଉଁ ମୌଳିକ କଥା କୁହାଯାଉଛି, ଶିକ୍ଷା କଥା କୁହାଯାଉଛି, ସ୍ୱାସ୍ଥ୍ୟ କଥା କୁହାଯାଉଛି, କୃଷି କଥା କୁହାଯାଉଛି, ଆଇନ ଶୃଙ୍ଖଳା କଥା କୁହାଯାଉଛି, ବିଜୁଳି କଥା କୁହାଯାଉଛି।
ଦେଖନ୍ତୁ ବିଭୂତି ବାବୁ, ଆପଣ ଯେଉଁ କୃଷି କଥା ଟିକେ ପୂର୍ବରୁ କହୁଥିଲେ ଅମୟ ପାଣ୍ଡବ ଭାଇ, ଯେ କୃଷିରେ କିଛି ଇଏ ହେଉନି, କୃଷକ ଇଏ କରୁଛନ୍ତି। ଆପଣ ବା ଏଇ କିଛି ଦିନ ପୂର୍ବରୁ, ମାସେ ହେଇନାହିଁ, ଆପଣ କୃଷି ଓଡ଼ିଶା ପ୍ରୋଗ୍ରାମ ଦେଖୁଥିବେ, ଆପଣ ଯେଉଁ ଜନତା ମଇଦାନରେ ଏତେ ବଡ଼ ଫେୟାର ହେଉଥିଲା ଯେ କୃଷକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ବ୍ୟବସ୍ଥା।
ନାଇଁ ମ୍ୟାଡ଼ାମ୍, ସେଇଟା ଠିକ୍ ଅଛି, କିନ୍ତୁ ଧାନ କଥା ଯେଉଁ କଥା କହୁଛନ୍ତି, ଗଜା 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 ହେଉଛି, ଟୋକନ ବ୍ୟବସ୍ଥାକୁ ନେଇକି।
ନାଇଁ, କେମିତି କହିବାକୁ ଦିଅନ୍ତୁ। ଧାନ ଶୁଣନ୍ତୁ ଆଜ୍ଞା, ଧାନ ଦେଖନ୍ତୁ ଆଜ୍ଞା, ଟୋକନ ବ୍ୟବସ୍ଥା ପୁରା ବହୁତ ଭଲ ହେଇଛି।
ହଁ,
ଯେଉଁମାନେ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଥିଲେ, ସେମାନେ ସେଇ ଚାଷୀମାନେ ଭଲ ଧାନ ରେଟ୍ ପାଇଛନ୍ତି, ଭଲ ଇଏ କରୁଛନ୍ତି।
ହୁଁ
ଟୋକନ ବ୍ୟବସ୍ଥା କେଉଁଠି ନା କେଉଁଠି ଲୋକ ଯେଉଁମାନେ ଛଦ୍ମବେଶୀ ଚାଷୀ ଥିଲେ ତାଙ୍କୁ ଅସୁବିଧାରେ ପକେଇଛି, ତେଣୁ ତାଙ୍କୁ ଅସୁବିଧା ଲାଗୁଛି।
ହୁଁ ଠିକ୍ ଅଛି।
କିନ୍ତୁ ଟୋକନ ବ୍ୟବସ୍ଥା, ହଁ, ଆପଣ ଯେଉଁଟା କହିଲେ ଯେ କେଉଁଠି ସମସ୍ତଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ହେଇଛି ସବୁ ଧାନ କିଣା ହେବ, କିନ୍ତୁ ଆପଣ ଯେତେବେଳେ ଗୋଟେ ଅଦିନିଆ ବର୍ଷା କଥା ଦେଖିବେ, ଅଦିନିଆ କଥା ଦେଖିବେ, ତାକୁ ତ ସେଇଟା ତ ଦୈବୀ ଦୁର୍ବିପାକର କଥା, ତାକୁ ତ ମଧ୍ୟ ସରକାର ମଧ୍ୟ ତାକୁ ଯଦି ଅସୁବିଧାରେ ଚାଷୀ ଥିବେ, ଯାହା କାହାକୁ କ୍ଷତିପୂରଣ କରିଦେବା କଥା, ସେଟା ସରକାରୀ ସ୍ତରରେ ନିଷ୍ପତ୍ତି ହେବ।
ହୁଁ
ମୁଁ ଖାଲି ଟିକିଏ କହିଦେବାକୁ ଚାହେଁ, ଟିକେ ପୂର୍ବରୁ ମଧ୍ୟ କହୁଥିଲେ ଆଇନ ଶୃଙ୍ଖଳା ପରିସ୍ଥିତି କଥା। ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯଦି ଭାରତୀୟ ଜନତା ପାର୍ଟିର ବିରଞ୍ଚି ଭାଇ ଏଇଠି ଏ କଥା କହିବେ ଆଜ୍ଞା, ମୁଁ ଟିକିଏ ମଧ୍ୟ ମନେ ପକାଇଦେବି ଟିକିଏ ପଛକୁ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଯେତେବେଳେ ଆପଣଙ୍କର ଗୃହମନ୍ତ୍ରୀ ନିଜେ ଆସିକି ୱେଷ୍ଟବେଙ୍ଗଲରେ ଭାଷଣ ଦେଉଛନ୍ତି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଭଲ ଅଛି, ତେଣୁ ଏଇଠି କାହିଁକି ଏମିତି କୁହାଯାଏ ମୁଁ ସେଇଟା ବୁଝିପାରେନି, ସବୁବେଳେ ମୁଁ କହିଛି।
ଆଚ୍ଛା,
ଆଉ ଆପଣ ଦେଖନ୍ତୁ ନିଶ୍ଚିନ୍ତ ଭାବରେ ରିଜନାଲ ବିଜୁଳି ମଧ୍ୟ, ଆପଣ ଯେଉଁ ବିଜୁଳି କଥା କହିଲେ, ବିଜୁଳି ମଧ୍ୟ ଆମେ ଯେଉଁ ଅନୁସାରେ ହେଇପାରିବ ଉପଭୋକ୍ତାଙ୍କୁ ମୌଳିକ ସୁବିଧା ସୁଯୋଗ ସବୁ ଜାଗାରେ ଦେଇଛୁ, ଦେବୁ ମଧ୍ୟ।
ବିଜୁଳି କଥା ଯେଉଁ କୁହାଗଲା,
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, ଯେଉଁ ଟ୍ରାଜେଡି କଥା କହୁଥିଲେ, ତା ପାଇଁ ମଧ୍ୟ ଆମେ ସମସ୍ତେ ଦୁଃଖିତ। କେହି ଏଥିରେ ଭଲ ବୋଲିକି କୌଣସି ଜାଗାରେ କହିବନି।
ବହି ଛପା ଯାଇପାରିନି ଏପର୍ଯ୍ୟନ୍ତ।
ଆଉ ବହି ଇନ୍ ଟାଇମ୍ରେ, ମୁଁ ଆଜି ମଧ୍ୟ କହୁଛି, ବହି ଆପଣଙ୍କୁ ଇନ୍ ଟାଇମ୍ରେ ମିଳିବ। ଆପଣ ନଈରେ ନ ପଶୁଣୁ କାହିଁକି କପଡ଼ା ଖୋଲୁଛନ୍ତି, ସେଇଟା ହେଉଛି ସେମାନଙ୍କର ଆଦତ। ମୁଁ ଗୋଟେ କଥା କହିବି ଆଜ୍ଞା, ବିରୋଧୀ ଦଳର ଯେଉଁମାନେ ରହିଲେ ସେ କୌଣସି ଦିନ ଶାସକ ଦଳ ବିଜୁ ଜନତା ଦଳର ସରକାର ହିସାବରେ କେବେ କୌଣସି ଗୋଟିଏ ଇସ୍ୟୁକୁ ଆଜ୍ଞା କହିଛନ୍ତି କି ଏଇ ଜିନିଷ ଭଲ? ଏଇମାନେ ଏଇଠି କହିନାହାନ୍ତି, କିନ୍ତୁ କେନ୍ଦ୍ର ସ୍ତରରେ ସେଇଟା ପ୍ରଶଂସା ହେଇଛି ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି, ହଁ, ଠିକ୍ ଅଛି ମ୍ୟାଡ଼ାମ୍।
ସଜ ମାଛରେ ପୋକ ପକେଇବା ହେଉଛି ତ ତାଙ୍କ କାମ, ଆଉ ସିଏ ତାଙ୍କ କାମ ତ ହିଁ କରୁଛନ୍ତି।
ହଁ, ଗୋଟେ ବିରଞ୍ଚି ବାବୁ, ବ୍ରେକ୍ ପୂର୍ବରୁ ଯାହା ସୁଲତା ମ୍ୟାଡ଼ାମ୍ କହୁଥିଲେ ଯେ ବିରୋଧୀଙ୍କର କାମ ହେଉଛି ଯେ ସରକାରଙ୍କର ସବୁ କାମକୁ ସେ ବିରୋଧ କରୁଛନ୍ତି। କଥା ହେଉଛି ଯେତେବେଳେ ବିଧାନସଭା କଥା କୁହାଯାଉଛି, ବିଧାନସଭାର ବଜେଟ୍ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ କଥା କୁହାଯାଉଛି, ସେତେବେଳେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିରୋଧୀ ଦଳର ଭୂମିକା କ'ଣ ରହିବା ଦରକାର?
ନାଇଁ, ଦେଖନ୍ତୁ, ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିରୋଧୀ ଦଳର ଲୋକଙ୍କର ସମସ୍ୟାକୁ, ଓଡ଼ିଶାର ସମସ୍ୟାକୁ ନେଇକି ସେ ଜାଗାରେ ଥୋଇବା କଥା। ଆମେ ଯେଉଁ ସମସ୍ୟା କଥା କହିଲୁ, ସେ ସମସ୍ୟାର ଗୋଟିଏ ବି ସେ ଉପରେ ଦେଖେଇ ପାରିଲେ କି ଯେ ଧାନ ସେମାନେ କିଣି ପାରୁଛନ୍ତି ନା, ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକରେ କରିଛନ୍ତି ନା, ସେମାନଙ୍କର ପାଖରେ ଯେଉଁ ପ୍ରକାର ବିଦ୍ୟୁତ ବିଲ୍ ବଢ଼ିବାର କାରଣ କହୁଛି ଅମିତ ଶାହ ସେ ପ୍ରଦେଶର ତୁଳନାତ୍ମକ ହିସାବରେ କହିଥିଲେ ପାଖ ଦୃଷ୍ଟିରୁ।
ସେ ଉଦାହରଣ ଦେଲେ, ଅମିତ ଶାହାଙ୍କ ଉଦାହରଣ ଦେଲେ। ଆଚ୍ଛା ଆଚ୍ଛା,
ଓଡ଼ିଶା ସରକାର ଆମେ ଦେଖୁଛୁ ପରା, 2 ଦିନ ତଳେ ମେଡ଼ିକାଲ ଛାତ୍ରଟାକୁ ଜୋବ୍ରା ପାଖରେ ମାରି ଦିଆଗଲା, ମାରିକି ଫୋପାଡ଼ି ଦିଆଗଲା। ଆଜି ମଧ୍ୟ ତାର ଦୋଷୀକୁ ଗିରଫ କରିପାରିନାହାନ୍ତି ପୋଲିସ। ତ ପୋଲିସ କରୁଛି କ'ଣ? ଆଜି ତାଙ୍କରି ଦଳର ନେତ୍ରୀ ପରା ପୋଲିସ ଉପରେ ଆଙ୍ଗୁଠି ଦେଖେଇକିରି ଆତ୍ମାହୁତି ଦେଲେ ବ୍ରହ୍ମପୁର ଏସ୍ପି ଅଫିସ ସାମ୍ନାରେ।
ହୁଁ ହୁଁ ହୁଁ
ସେଇଟା ବି ଓଡ଼ିଶାବାସୀ ଦେଖିଲେ କି ନାହିଁ? ତାର କାରଣ ସେ କହୁନାହାନ୍ତି, ତାଙ୍କ ଦଳର ନେତ୍ରୀ ବୋଲି ସେ ମାନେ ମନା କରୁଛନ୍ତି କି ତାଙ୍କ ଦଳର ନେତ୍ରୀ ନୁହନ୍ତି ବୋଲି।
ହୁଁ ମାନେ ସରକାର କିଛି ଭଲ କରୁନାହାନ୍ତି।
ସେ କରୁଛନ୍ତି ଭଲ ଯେତିକି କରିବା କଥା ତାଠାରୁ ଆହୁରି ଅଧିକ ଖରାପ କରୁଛନ୍ତି।
ଆଚ୍ଛା,
ଗୋଟେ ପ୍ରକାର ଧାନ କିଣା ହେଇପାରୁନି, ନିଦା ବିଷ୍ଣୁ ପରି ସରକାର ବସିଛନ୍ତି, ସେ କଥା ସେ କହୁନାହାନ୍ତି।
ହୁଁ ହୁଁ
କାହିଁକି କିଣା ହେଉନି, କାହିଁକି ମଣ୍ଡିରେ ମିନିମମ୍ ବ୍ୟବସ୍ଥା ରହିବ ନାହିଁ, ମଣ୍ଡିରେ କ'ଣ ପାଇଁ ଛାତର ବ୍ୟବସ୍ଥା
ହୁଁ ହୁଁ
ସବୁଠୁ ହାଇଏଷ୍ଟ ଧାନ କିଣା ହେଇଛି।
ରହିବ ନାହିଁ, କ'ଣ ପାଇଁ ବର୍ଷାରେ ଧାନ ସଡ଼ିବ, ଗଜା ହେବ, ସେ କଥା ସେ କହୁନାହାନ୍ତି।
ହୁଁ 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 ହୁଁ
ସେ କଥା ସେ କହୁନାହାନ୍ତି ଯେ ଯେତିକି ମିନିମମ୍ ବ୍ୟବସ୍ଥା ରହିବା କଥା ସେତିକି ବ୍ୟବସ୍ଥା କାହିଁ ରଖୁନାହାନ୍ତି।
ହୁଁ
ଯାହା ପଇସା ଆଣିବା କଥା କେନ୍ଦ୍ର ଠାରୁ ତ ଆଣୁଛନ୍ତି ଧାନ କିଣିବା ପାଇଁ, ସୁତୁଲିପା ଠାରୁ ଆରମ୍ଭ କରିକି ଏସବୁ ପର୍ଯ୍ୟନ୍ତ।
କେନ୍ଦ୍ରୀୟ ଅନୁଦାନ ତ କମୁଛି।
କେନ୍ଦ୍ରୀୟ ଅନୁଦାନ କମିଲା ବେଳକୁ କେନ୍ଦ୍ରରେ ଓଡ଼ିଶାର ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ୁଛି।
ଆଚ୍ଛା,
ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ ଜାଗାରେ ଇନଭେଷ୍ଟମେଣ୍ଟ ବଢ଼ିବ, ସବୁ ଜାଗାରେ ମେଡ଼ିକାଲ କଲେଜ ହେବ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ।
ହୁଁ
ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ସବୁ ପ୍ରକାର ବ୍ୟବସ୍ଥା ଶିକ୍ଷାରେ ଓଡ଼ିଶା ମଧ୍ୟ ଲାଭ ପାଇବ।
ହୁଁ
IIT, IIM ପରି ଶିକ୍ଷାର ବ୍ୟବସ୍ଥା ମଧ୍ୟ ଡିଷ୍ଟାନ୍ସ ଏଜୁକେସନରେ ଓଡ଼ିଶାର ଛାତ୍ର ମଧ୍ୟ ପଢ଼ିପାରିବେ।
ହୁଁ
ଏ ସବୁ ପ୍ରକାର ବ୍ୟବସ୍ଥା ଆଜି କରାଯାଇଛି।
ହୁଁ
ଆଜି ପ୍ରଧାନମନ୍ତ୍ରୀ ଆବାସ ନାଁରେ ଅନେକ 27 ଲକ୍ଷ ଘର ଆସୁଛି, କିନ୍ତୁ ଆଜି ତାକୁ ନାଁ ବଦଳାଇବା ପାଇଁ ଓଡ଼ିଶା ସରକାର ଚେଷ୍ଟା କରୁଛନ୍ତି।
ସେ ପ୍ରସଙ୍ଗ ଉଠିବ।
ନିଶ୍ଚିତ ଭାବରେ ଉଠିବ।
ହୁଁ
କଥା ହେଉଛି କେନ୍ଦ୍ରୀୟ ଯୋଜନାକୁ କୁପ୍ରକାର ଭାବରେ ହଡ଼ପ କରୁଛନ୍ତି, କୁପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇକରି ତାଙ୍କର ନିଜ ନାଁ କରୁଛନ୍ତି, ଗୋଟିଏ ମଧ୍ୟ ପଇସାର ବ୍ୟବସ୍ଥା ସେମାନେ ନ କରିକିରି।
ହୁଁ ହୁଁ ହୁଁ
ସେ କଥା ନିଶ୍ଚିତ ଭାବରେ ବିଧାନସଭା ଭିତରେ ଉଠିବ।
ଆଚ୍ଛା, ପଛୁଆ ବର୍ଗଙ୍କୁ ସଂରକ୍ଷଣ ସେ ବାବଦ।
ପଛୁଆ ବର୍ଗଙ୍କର ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଭାରତୀୟ ଜନତା ପାର୍ଟିର ଦାବି କାରଣରୁ, ଗତକାଲି କମିଶନ ଆସିବା କାରଣରୁ ଆଜି କୌଣସି ନା କୌଣସି ଚାପର ବଶବର୍ତ୍ତୀ ହେଇକରି ଭାରତୀୟ ଜନତା ପାର୍ଟି ପାଖରେ ମୁଣ୍ଡ ନୁଆଇକରି ଗୋଟେ ପ୍ରକାର ଆଜି ଓବିସି କମିଶନ ସେମାନେ ଗଠନ କରିଛନ୍ତି।
ଆଚ୍ଛା, ହୁଁ ଠିକ୍ ଅଛି। ଅମିୟ ବାବୁ, କଥା ହେଉଛି ଯେ କଂଗ୍ରେସ ନା ରାଜ୍ୟରେ କ୍ଷମତାରେ ଅଛି ନା କେନ୍ଦ୍ରରେ କ୍ଷମତାରେ ଅଛି, ତେଣୁ କଂଗ୍ରେସ କେଉଁଠି ନା କେଉଁଠି ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ନିଶ୍ଚିତ ଭାବରେ ଘେରିବା ପାଇଁ ଯୋଜନା କରିବ।
ନାଇଁ, କ୍ଷମତାରେ ନଥିଲେ ଦାୟିତ୍ୱ ଆହୁରି ବଢ଼ିଯାଏ।
ହଁ, ହୁଁ
ତାର କାରଣ ହେଉଛି ଯେ ଆପଣଙ୍କ ଲୋକଙ୍କୁ ଜଣାଇବା ପାଇଁ ପଡ଼ିବ ଯେ ଯେଉଁ ଯେଉଁ କଥା କହିକିରି କେନ୍ଦ୍ର ସରକାର ବା ରାଜ୍ୟ ସରକାର ଆସିଥିଲେ ଏବଂ ଯେଉଁ ଡବଲ ଇଞ୍ଜିନ୍ର ସ୍ୱପ୍ନ ଦେଖାଯାଇଥିଲା ବା ପ୍ରତିଶ୍ରୁତି ଦିଆଯାଇଥିଲା, ଏବେ ଯେହେତୁ ସେମାନେ ପରସ୍ପରର ନିବିଡ଼ ଏବଂ ନିକଟତର ହୋଇସାରିଛନ୍ତି, ଏବେ ଏଇ ସମୟରେ ବଜେଟ୍ କାହିଁକି, କେନ୍ଦ୍ରୀୟ ଅନୁଦାନ କାହିଁକି ହ୍ରାସ ପାଉଛି ଏବଂ ଯେଉଁଭଳି ୟୁପିଏ ସରକାର ଅମଳରେ କଥା କଥାରେ ରାସ୍ତାକୁ ଡେଇଁ ପଡ଼ୁଥିଲେ ପ୍ଲାକାର୍ଡ଼ ବ୍ୟାନର ଧରିକିରି, ଆଜି କାହିଁକି ସେ ତୁଣ୍ଡ ଆଉ ଶୁଭୁନି?
ହୁଁ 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 ହୁଁ
ଆଜି ଆଉ କାହିଁ କେନ୍ଦ୍ର ଦାୟୀ ବୋଲି ମୁଖ୍ୟମନ୍ତ୍ରୀ କିମ୍ବା ଆଉ କେହି କହୁନାହାନ୍ତି? ଏଇ ଯେଉଁ ସଲାସୁତୁରାର ରାଜନୀତି ଚାଲିଛି, that should be expose ନା। ଏକଥା କହିବାକୁ ପଡ଼ିବ ଯେ ଆପଣ ଯେତେବେଳେ ବିଜେପିର ରାଜ୍ୟସଭା ଏମ୍ପିକୁ ବିଜେଡ଼ିର ମାନ୍ୟବର ବିଧାୟକମାନେ ସମର୍ଥନ କଲେ, ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଟା କରିବାକୁ କଲେ, ସେଇ ଯେଉଁ ଅଦୃଶ୍ୟ ଏବଂ ଅଘୋଷିତ ବୃହତ୍ତର ସ୍ୱାର୍ଥଟି କ'ଣ, ତାର ରିଫ୍ଲେକ୍ସନ୍ ଆମେ କେବେ ଦେଖିବାକୁ ଓଡ଼ିଶାବାସୀ ପାଇବେ, ସେଟା ମଧ୍ୟ ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର।
ହୁଁ ଆଚ୍ଛା,
ଏବଂ କଂଗ୍ରେସର ଦାୟିତ୍ୱ ହେଉଛି ଯେ ଯେଉଁ ଯେଉଁ କଥା ଆପଣ ନିର୍ବାଚନ ପ୍ରତିଶ୍ରୁତି କରିଥିଲେ ଏବଂ ପ୍ରିଣ୍ଟେଡ୍ ଡକୁମେଣ୍ଟ ଅଛି ଆପଣ ଇସ୍ତହାରରେ କହିଥିଲେ, ତାହା ଆପଣ କେତେ ପରଫର୍ମ କରିଛନ୍ତି ବା କରୁଛନ୍ତି ଏ ସମ୍ପର୍କରେ ସରକାରଙ୍କୁ ସଚେତନ କରିବା, ତାଙ୍କୁ ମନେ ପକାଇଦେବା।
ହୁଁ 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 ହୁଁ
ସରକାର ଯଦି ନିଦାବସ୍ତୁ ସାଜୁଛନ୍ତି ତାହେଲେ ତାଙ୍କୁ ତ ନିଦରୁ ହଟେଇବା ଦାୟିତ୍ୱ ଆମର ଏବଂ ସେ କାମ ଆମେ କରିବୁ ଆଜ୍ଞା।
ହୁଁ ନିଶ୍ଚିତ ଭାବରେ। ସୁଲତା ମ୍ୟାଡ଼ାମ, ଆମେ ମଧ୍ୟ ଅତୀତରେ ଦେଖିଛେ ବିଭିନ୍ନ ସମୟରେ ଯେତେବେଳେ ଅଧିବେଶନ ଚାଲିଥାଏ ସେତେବେଳେ ରାଜ୍ୟର ସରକାର କେନ୍ଦ୍ର ସରକାରଙ୍କର ଉପରକୁ ମଧ୍ୟ ବଲ୍ ଫିଙ୍ଗନ୍ତି ବିଭିନ୍ନ ପ୍ରସଙ୍ଗରେ।
ଦେଖନ୍ତୁ, ଗୋଟେ ଜିନିଷ ଏଠି ବିରଞ୍ଚି ବାବୁ କହୁଥିଲେ ଆଜ୍ଞା, ମୁଁ ଗୋଟେ କଥା କହିବି, offence is the best defence. ଆପଣ କହୁଥିଲେ ସେ କ'ଣ କେନ୍ଦ୍ରୀୟ ସଂସ୍ଥା ଆସିବ ସେଇଠି, ଏଠି ସ୍ୱାସ୍ଥ୍ୟ ମେଡ଼ିକାଲ କଲେଜ ହେବ, ସେଇଟା ଏଇଟା ହେବ, ସେଇଟା ହେବ, ମାନେ ସେ ଯେଉଁ ଗଛ ମେ କାଠା ଓଠ ମେ ତେଲ, ସେ କେବେ ହେବ? ଆକାଶ କଇଁଆ ଚିଲିକା ମାଛ କ'ଣ ହେଉଛି ଆଜି ଆମେ ଆଲୋଚନା କରିବା। ରେଳ ଡେନ୍ସିଟି, ଆପଣ ପଇସା ପ୍ରଥମେ ତ 3000 କୋଟି ଟଙ୍କା କମ୍ କରୁଛନ୍ତି। ରେଳ ଡେନ୍ସିଟି କଥା ଆମେ ଯେତେବେଳେ ଦାବି କରିଥିଲୁ ରେଳ ଉପରେ, ଆପଣ ସେତେବେଳେ କହୁଥିଲେ ଯେ ଆମେ ବହୁତ ଅଧିକା ଦେଇଛୁ, ହାଇଏଷ୍ଟ ବଜେଟ୍ ସେତେବେଳେ କହୁଥିଲେ।
ହୁଁ
ଏଥର ହାଇଏଷ୍ଟ ବଜେଟ୍ଟା କୁଆଡ଼େ ଗଲା? ଆପଣ ନେଉଛନ୍ତି 17ରୁ 18 ହଜାର କୋଟି, କୁଆଡ଼େ ଗଲା ରେଳ ଇଏ? ଆପଣ ଯଦି ଦେଖିବେ, ଓଡ଼ିଶା ଆଜି 15 ରହିଲା ବେଳକୁ ନ୍ୟାସନାଲ୍ ଡେନ୍ସିଟି ଆଜି 19 ରହିଲାଣି, 43 ରହିଲାଣି ଆପଣଙ୍କର ୱେଷ୍ଟବେଙ୍ଗଲ ଆଉ ବିହାର, ଝାଡ଼ଖଣ୍ଡ ସେଠି ମଧ୍ୟ ଅଧିକା ରହିଲାଣି।
ହୁଁ
ଆପଣଙ୍କର ଏଇ ତ ଓଡ଼ିଶା ପ୍ରତି ଆପଣଙ୍କର ମାନସିକତା, ଏଇ ତ ଓଡ଼ିଶା ପ୍ରତି। ଏଇଠି ମଧ୍ୟ ପ୍ରଶ୍ନ ଉଠିବ, ଆପଣ ଆଇକନିକ୍ ସିଟି ଯେତେବେଳେ ସବୁ ଜାଗାକୁ ଦେଲେ, କେତେଟା ଜାଗାକୁ ଦେଲେ, ସେଠି ମଧ୍ୟ ଓଡ଼ିଶାର ନାଁ ନାହିଁ ଆଜ୍ଞା।
ହୁଁ
କାହିଁକିନା ଆପଣମାନେ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ଓଡ଼ିଶା ପାଇଁ ବହୁତ କରନ୍ତି, ଓଡ଼ିଶା ପାଇଁ ଆପଣଙ୍କ ପ୍ରାଣ ମଧ୍ୟ ବହୁତ କାନ୍ଦେ। ଖାଲି ସେତିକି ନୁହେଁ, ଆପଣ ଯାହା ଯାହା ଆପଣ ଦେଖିବେ ଓଡ଼ିଶା ପରିପ୍ରେକ୍ଷୀରେ, ଆପଣ ଯେତେବେଳେ ଦେଉଛନ୍ତି ଅଲଗା ଜାଗାକୁ ଟ୍ରାଇବାଲ ମ୍ୟୁଜିୟମ୍, ଆପଣ ଏଠି ଏତେ ପ୍ରଜାତିର ଆମର ସବୁଠୁ ବହୁତ ହାଏଷ୍ଟ ପ୍ରଜାତିର ମଧ୍ୟ ଆମର ଏଠି ଟ୍ରାଇବାଲ ଲୋକ ଥିଲାବେଳେ, ଆମେ ଏଠି ପ୍ରିମିଟିଭ୍ ଟ୍ରାଇବ୍ ଥିଲାବେଳେ ଆମେ ସେଥିରୁ ମଧ୍ୟ ବଞ୍ଚିତ ହେଉଛୁ। ଆଉ କେତେ ଥର ବଞ୍ଚିତ କରିବେ? ଆମେ ଯଦି ଦେଖିବୁ ମହାନଦୀ କେସ୍ରେ ମଧ୍ୟ ଆମେ କେତେବେଳେ ହଇରାଣ ହେଉଛୁ, ପୋଲାଭରମରେ ମଧ୍ୟ ଆମେ ହଇରାଣ ହେଉଛୁ। ଆପଣ ଯେଉଁ କଥା କହୁଥିଲେ OBC commission କଥା, ଆପଣଙ୍କର 1930 ମସିହା ପରଠାରୁ ଆପଣଙ୍କ SCC ମାନେ କାଷ୍ଟ ସେନ୍ସସ୍ ବା ଗଣନା ହେଇପାରିନି, ତାକୁ ମଧ୍ୟ ଆମେ ଲେଖିକି ଦେଇଛୁ, ତାକୁ ମଧ୍ୟ ଆମେ ଆଲୋଚନା କରିବୁ।
ହୁଁ
ଆପଣ କାହିଁକି ମାନେ ଯେଉଁ କହନ୍ତିନି ନା, ମୁଁ ଯେଉଁ ବଲ୍ କିଏ କାହା କୋର୍ଟକୁ ବଲ୍ ଫିଙ୍ଗୁଛି ନୁହେଁ, ଆପଣ ଓଡ଼ିଶା ପାଇଁ କ'ଣ ସ୍ପେଶାଲ ଦେଇଛନ୍ତି ଆଜି କୁହନ୍ତୁ।
ବିରଞ୍ଚି ବାବୁ ଉତ୍ତର ରଖନ୍ତୁ।
ଓଡ଼ିଶା ପାଇଁ ସବୁବେଳେ ଆପଣଙ୍କର ବୈମାତୃକ ମନୋଭାବ।
ବିରଞ୍ଚି ବାବୁ, ବିରଞ୍ଚି,
ଏଇଟା କେନ୍ଦ୍ର ସରକାରଙ୍କର, ଯେଉଁ ଜାଗାରେ ତାଙ୍କର ସରକାର ଅଛି ସେଇଠି ଆଜ୍ଞା ସବୁ ପୁରା ନିର୍ମଳ ଅଛି, ସବୁ ଭଲ ଅଛି।
ହଁ,
ଯେଉଁ ଜାଗାରେ ରିଜନାଲ ପାର୍ଟି ତାଙ୍କ ସାଙ୍ଗରେ କେଉଁଠି ସରକାରରେ ନାହାନ୍ତି, ସେଇଠି ଆଜ୍ଞା ସବୁ
ହୁଁ ବିରଞ୍ଚି ବାବୁ,
ନାଇଁ, ମୋ କହିବା କଥା
ଭୁଲ ଅଛି,
ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ସମର୍ଥନ ଦରକାର
ହେଉଛି,
ସବୁ ଭୁଲ
ହେଉଛି
ନାଇଁ ଦେଖନ୍ତୁ, ମୋର
ଅଛି ଆଜ୍ଞା।
ସେତେବେଳେ ବୃହତ୍ତର ରାଜ୍ୟ ସରକାର ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ଦେଉଛନ୍ତି ବିଭିନ୍ନ ପ୍ରସଙ୍ଗରେ, କିନ୍ତୁ ହଁ
ନାଇଁ ଦେଖନ୍ତୁ, କଥା ହେଉଛି ଓଡ଼ିଶାରେ ବଜେଟାରୀ, କେନ୍ଦ୍ର ସରକାରଙ୍କର ବଜେଟାରୀ ପ୍ରୋଭିଜନ କରିଛନ୍ତି, ମେଡ଼ିକାଲ କଲେଜ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେବ।
ହୁଁ
ଏକଥାକୁ କ'ଣ ପାଇଁ ସ୍ୱୀକାର କରୁନାହାନ୍ତି? ଦୀର୍ଘ ଦିନ କଂଗ୍ରେସ ସରକାର ଥିଲା ପରେ ମଧ୍ୟ ମେଡ଼ିକାଲ କଲେଜ ଓଡ଼ିଶାରେ 3 ଥିଲା। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ କେତୋଟି ହେଲା? ଏମ୍ସ ପରି ସଂସ୍ଥା ମଧ୍ୟ ଓଡ଼ିଶାକୁ ଆସିଲା, ସେ କଥା ମଧ୍ୟ ଦେଖିବା ଦରକାର।
ରେଳ ଡେନ୍ସିଟି, ହଁ ଠିକ୍ ଅଛି, ରେଳ ଡେନ୍ସିଟି ବଢ଼, ହଁ
ରେଳ କଥା ଯେଉଁ କଥା ଆସୁଛି, ରେଳ ଡେନ୍ସିଟି ଗୋଟେ ଦିନର କଥା ନୁହଁ।
ହଁ
ଆଜି ରେଳରେ ଆମକୁ କେତେ ପଇସା ଓଡ଼ିଶାକୁ ମିଳୁଥିଲା? 1000 କୋଟି କେବେ କ୍ରସ୍ କରିନଥିଲା। ଆଜି ଯଦି ଗୋପାଳପୁର ଏବଂ ସମ୍ବଲପୁର ରେଲୱେ ଲାଇନକୁ ମିଶାଯାଏ, ପାଖାପାଖି 7500 କୋଟି ଟଙ୍କା ଓଡ଼ିଶାକୁ ମିଳୁଛି ଆଜି।
ମାନେ ଯୋଉଟାର ପ୍ରୋଭିଜନ ନାହିଁ ଆମେ ତାକୁ ବି ମିଶାଇବା, ଯାହାର ପ୍ରୋଭିଜନ ନାହିଁ ଆମେ ତାକୁ ବି ମିଶାଇବା।
କେମିତି ନାହିଁ? କେମିତି ନାହିଁ? ଆପଣ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆପଣ ଜାଣିବା ଦରକାର, 2500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଲେ କେନ୍ଦ୍ର ସରକାରଙ୍କର ଯୋଉ ନୀତି ଆୟୋଗର ପରମିଶନର ଆବଶ୍ୟକତା ଅଛି, ସେ କଥାକୁ ଆବଶ୍ୟକ ଅଛି।
ଶୁଣନ୍ତୁ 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 ଆଜ୍ଞା, ଆପଣ ଯେମିତି ଲାଷ୍ଟ ଥରକ କହିଥିଲେ ସେତେବେଳେ କହିନ, ଶୁଣନ୍ତୁ ଆଜ୍ଞା, ସେତେବେଳେ ଆପଣ କହିନଥିଲେ ଆଜ୍ଞା NTPC ପଇସା ଦେଇଛି, ଆପଣ ସେତେବେଳେ କହି।
ଆପଣ ଦେଖନ୍ତୁ, ଦେଖନ୍ତୁ, ଅଧୈର୍ଯ୍ୟ କାହିଁ ହେଉଛନ୍ତି?
ଆମେ ଜମା ଅଧୈର୍ଯ୍ୟ ନୁହେଁ, ଆମେ ଜମା ଅଧୈର୍ଯ୍ୟ ନୁହେଁ, ଆମେ ଜମା
ଆଉ ଗୋଟେ କଥା ମଧ୍ୟ ମୁଁ ବିଜୁ ଜନତା ଦଳ ଠାରୁ ଅପେକ୍ଷା କରିବି।
ହଁ
ଅଧୈର୍ଯ୍ୟ ନୁହେଁ।
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, ଟିକେ ଟିକେ ଅଧୈର୍ଯ୍ୟ ହୁଅନ୍ତୁନି।
ଅଧୈର୍ଯ୍ୟ ତ ଆପଣ ହଉଛନ୍ତି, ଆପଣ ଅଧୈର୍ଯ୍ୟ ହଉଛନ୍ତି, ଆପଣ ଭୁଲ କହୁଛନ୍ତି ନା।
ଆପଣ କହିବେ ନା, ଟିକେ ଗୋଟେ ମିନିଟ୍।
ଆପଣ କୋଉଠି ଗୋପାଳପୁର ସମ୍ବଲପୁର କଥା କହିଲେଣି, ଯୋଉ ଲାଇନର କିଛି ନାହିଁ।
ଭୁଲ କହୁନୁ ଆମେ। ଆଉ ଗୋଟେ କଥା ବି କହୁଛୁ, ବିଜୁ ଜନତା ଦଳ ସରକାରଠୁ ଆମେ ଆଶା କରିବୁ ଯେ କମ ସେ କମ ଏ ଅଧିବେଶନ ପୂର୍ଣ୍ଣ ସମୟ ଧରିକିରି ଚାଲୁ।
ହୁଁ ଆଚ୍ଛା,
କାରଣ ଆମେ ବାରମ୍ବାର ଦେଖୁଛୁ ଯେ ଏ ସରକାର ବିଧାନସଭାକୁ ସାମ୍ନା କରିବା ପାଇଁ ସାହସ ନାହିଁ।
ଆମେ ବି ଆଜ୍ଞା ଆପଣଙ୍କଠୁ ଆଶା କରିବୁ ଆପଣ ଓଡ଼ିଶା ଲୋକଙ୍କ ପାଇଁ କାମ କରନ୍ତୁ। ଆମେ ବି ଆଜ୍ଞା ଆଶା କରିବୁ ଆପଣ ଗଠନମୂଳକ କାର୍ଯ୍ୟକ୍ରମ କରନ୍ତୁ, ଆପଣ ଗଠନମୂଳକ ଆଲୋଚନା କରନ୍ତୁ।
ସାହସ ନଥିବା କାରଣରୁ ବିଧାନସଭା ଚାଲୁଥିବା ଅଧା ସମୟରୁ ବନ୍ଦ କରିବାର ୟାଙ୍କର ଅଭ୍ୟାସ ହେଇଛି। କାରଣ ଲୋକଙ୍କର ସମସ୍ୟା ଯୋଉ
ଆମେ ବି ଆପଣଙ୍କଠୁ ଆଶା କରିବୁ,
ଠିକ୍ ଅଛି, ଠିକ୍ ଅଛି,
ଜାଗାରେ ଉଠୁଛି, ତାକୁ ସାମ୍ନା ଏମାନେ କରିପାରୁନାହାନ୍ତି।
ଆମେ ବି ଆପଣଙ୍କଠୁ ଆଶା କରିବୁ
ଟିକେ ଟିକେ ଟିକେ
ୟାକୁ ନିଶ୍ଚିତ
ଆପଣ
ଟିକେ ଟିକେ ମୁଁ
ଭାବରେ ସାମ୍ନା କରନ୍ତୁ, ଏ ପ୍ରକାର ଅପେକ୍ଷା
ଓଡ଼ିଶାବାସୀଙ୍କ ପାଇଁ କାମ
ଟିକେ
ଆମେ ରଖିବୁ।
କରନ୍ତୁ, ଆପଣ ଓଡ଼ିଶାବାସୀଙ୍କ ପାଇଁ ଆଲୋଚନା, ଗଠନମୂଳକ ଆଲୋଚନା କରନ୍ତୁ।
ଅମିୟ ବାବୁ, ହଁ ଠିକ୍ ଅଛି, ଠିକ୍ ଅଛି, ମୁଁ ଟିକେ ଅମିୟ
ନା, ଆପଣ ବିଧାନସଭା ତ ପୁରା ସମୟ ଚାଲୁ।
ଖାଲି ଆଜ୍ଞା ବିଧାନସଭା ଆପଣ କାର୍ଯ୍ୟ ଦିବସ ନାହିଁ, କାହିଁ ଚାଲିବ?
ଟିକେ ଟିକେ ସେ ବିଷୟରେ
ଆପଣ କ'ଣ ଖାଲି ବିରୋଧ
ସେ
କେବେ କାର୍ଯ୍ୟ ଦିବସ ନାହିଁ?
କରିବାକୁ ନାହିଁ? ଆପଣ ଆଲୋଚନା କରୁନାହାନ୍ତି, ଆପଣ ଆଲୋଚନା କରୁନାହାନ୍ତି ଆଜ୍ଞା।
କେବେ ନାହିଁ? ସବୁବେଳେ ଆପଣ ସାରିବେ। କ'ଣ ପାଇଁ କାର୍ଯ୍ୟ ଦିବସ ନାହିଁ, ସେ କଥା ବି କୁହନ୍ତୁ।
ଏଇଥିପାଇଁ କରୁନାହାନ୍ତି, ଆପଣଙ୍କର
କ'ଣ ପାଇଁ କାର୍ଯ୍ୟ ଦିବସ ନାହିଁ?
ଟିକେ
ଗଠନମୂଳକ ଆଲୋଚନା
ଲୋକଙ୍କର
ଟିକେ ମୁଁ ଟିକେ ସେ ବାବଦରେ
ନାହିଁ।
ସମସ୍ୟା କଥା ଆସୁଛି,
ଅମିୟ
ଆପଣ ୱାକଆଉଟ୍
ସମସ୍ୟାକୁ କାହିଁ ସାମ୍ନା କରୁନାହାନ୍ତି?
ସେ ବାବଦରେ ଟିକେ ଅମିୟ ବାବୁଙ୍କ
କରୁଛନ୍ତି, ଆପଣ ୱାକଆଉଟ୍
ଲୋକଙ୍କର ସମସ୍ୟା କାହିଁକି
ମତ ନେବା।
କରୁଛନ୍ତି, ଆପଣ
ମ୍ୟାଡ଼ାମ ବିରଞ୍ଚି ବାବୁ,
ସାମ୍ନା କରୁନାହାନ୍ତି, ତା କଥା କୁହନ୍ତୁ।
ଲୋକଙ୍କ ସମସ୍ୟା ଆପଣ ସମାଧାନ କରିବାକୁ ଚାହୁଁନାହାନ୍ତି।
ଟିକେ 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 ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ, ଠିକ୍ ଅଛି। ଅମିୟ ବାବୁ, ଯେଉଁ କଥା କୁହାଯାଉଛି ବାରମ୍ବାର ସେଇ ପ୍ରଶ୍ନ ମଧ୍ୟ ଆସୁଛି ଯେ ବିଧାନସଭାର ଯେତିକି ଦିନ ଧାର୍ଯ୍ୟ କରାଯାଇଥିବ ସେ ଧାର୍ଯ୍ୟ ସମୟ ଧରି ବିଧାନସଭା ଚାଲିପାରୁନାହିଁ, ଯେ ଏଥର ଆମେ ଆଶା କରିବା କି ନାହିଁ ଯେତିକି ଦିନ ଧାର୍ଯ୍ୟ କରାଯାଇ ଚାଲିବ?
ନା, ବିଜେଡ଼ି ସରକାରଠୁ ତ ଏଇଟା ଆଶା କରିବା ନିର୍ବୋଧତା ନିଶ୍ଚୟ।
କ'ଣ ପାଇଁ?
ତାର କାରଣ ଯେ ଟ୍ରାକ୍ ରେକର୍ଡ କହୁଛି ଯେ ଏମାନେ କେବେ ମଧ୍ୟ ତା ଯେଉଁ ଧାର୍ଯ୍ୟ ସମୟ ସୀମା ଥାଏ, ନିର୍ଘଣ୍ଟ ଥାଏ, ତାକୁ ଶେଷ ଯାଏ ଚଲେଇବାରେ ସେମାନେ ଅକ୍ଷମ ଏବଂ ଅପାରଗ।
ହୁଁ ହୁଁ
ଏବଂ ସେଇଟା ଅନିଚ୍ଛାକୃତ ନୁହଁ, ସେଇଟା ଇଚ୍ଛାକୃତ ଭାବରେ ସେମାନେ କରନ୍ତି। କାରଣ ଯେତେ ଅଧିକା ସମୟ ଆଲୋଚନା ହେବ, ସେତେ ସରକାରଙ୍କର ଦୋଷ ତ୍ରୁଟି ବିଚ୍ୟୁତି ବିଲକ୍ଷଣ ଗୁଡ଼ା ପର୍ଦ୍ଦାଫାଶ ହେବ, ଲୋକଲୋଚନକୁ ଆସିବ।
ହୁଁ ଆଚ୍ଛା ଆଚ୍ଛା
ତେଣୁ ସେମାନେ ଜାଣିକିରି ନ ଚଲେଇ ଦେବା ପାଇଁ ସେମାନେ ଏନକରେଜ କରନ୍ତି ଅସନ୍ତ କେମିତି ଗୃହ ନ ଚାଲିବ। କାରଣ it becomes the responsibility of the ruling party ଯେ କେମିତି ଭଲ ଶୃଙ୍ଖଳା ଭାବରେ ହାଉସକୁ ଚଲେଇ ଦିଆପାରେ।
ହୁଁ
କିନ୍ତୁ ଦେଖାଯାଉଛି ଯେ ଅଧିକାଂଶ ସମୟରେ ଶାସକ ଦଳ ତରଫରୁ ହିଁ ଆକ୍ରମଣ ବା ପ୍ରତି ଆକ୍ରମଣର ଗୋଟେ ଏମିତି ସିଚୁଏସନ୍ ତିଆରି କରାଯାଏ, which ultimately helps ଯେ ଏଇ ବାହାନାରେ, ଏଇ ଆଳରେ ଆମେ ଗୃହକୁ ପୂର୍ବରୁ ବନ୍ଦ କରିଦେବା।
ହୁଁ ହୁଁ ହୁଁ
ତେଣୁ ଏଇଟା ଗୋଟେ ଅନହେଲ୍ଦି ପ୍ରାକ୍ଟିସ୍, ଆଉ ଏଇଟାକୁ ବନ୍ଦ କରାଯାଉ, ଆଲୋଚନା କରାଯାଉ ଏବଂ ସରକାର ଦଳ ହୃଦବୋଧ କରୁ ଯେ ତାର ଗୋଟେ ମୁଖ୍ୟ ଭୂମିକା ଥାଏ ଯେ ବିରୋଧୀ ଦଳର ଆସ୍ଥାଭାଜନ ହେବା, ବିରୋଧୀ ଦଳକୁ ସାଙ୍ଗରେ ନେବା ଏବଂ ସମାଲୋଚନାକୁ ସହିବାର ଶୁଣିବାର ଯେଉଁ ଧୈର୍ଯ୍ୟ, ଯେଉଁ ଆବଶ୍ୟକତା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେଉଁ ତାର ଯେଉଁ ଦାୟିତ୍ୱ ମାନେ ଇମ୍ପୋର୍ଟାନ୍ସ ଅଛି, ତାକୁ ହୃଦବୋଧ କରିବା।
ହୁଁ ହୁଁ ହୁଁ
ଏକଥା ଯଦି ସରକାର ଚାହିଁବେ, ବିରୋଧୀ ଦଳର ତ ଆଜ୍ଞା, ବିରୋଧୀ ଦଳ ତ କେବଳ ନିର୍ବାଚିତ ହେଇକି ଆସିନାହାନ୍ତି ନା ଆପଣ ଯାହା କହିବେ ତାକୁ ହାତ ଟେକି ସମର୍ଥନ କରିବେ। ଆମେ ମଧ୍ୟ ଆମର ଲୋକଙ୍କ ପ୍ରତି ଆମର ଉତ୍ତରଦାୟିତ୍ୱ ଅଛି।
ହୁଁ
ଆମେ ମଧ୍ୟ ଲୋକଙ୍କୁ ଯେଉଁ ପ୍ରଶ୍ନ ଆପଣ କହିଥିଲେ କରିଛନ୍ତି କି ନାହିଁ, କାହିଁକି କରିନାହାନ୍ତି, ଦୋଷ ତ୍ରୁଟି କ'ଣ, ତାକୁ ତ ଲୋକଲୋଚନକୁ ଆମେ ଆଣିବୁ। ତା ବୋଲି ଯଦି କହିବେ ଯେ ନାଇଁ, ସରକାର ସଜ ମାଛରେ ଆପଣ ପୋକ ପକାଇ ଦେଉଛନ୍ତି, ମାଛ ହିଁ ଯଦି ପଚା ଥିବ ଆଜ୍ଞା, ତାକୁ ଲୋକଙ୍କୁ କହିବା ଯଦି ଆପଣ କହିବେ, ତାହେଲେ ଆକୁ କ'ଣ କରାଯାଇପାରିବ? ଆଉ ଆପଣ ଯଦି ଏକ୍ସପେକ୍ଟ କରିବେ ଯେ ବିରୋଧୀ ଦଳ ହିଁ କେବଳ ସମର୍ଥନ କରୁ, ତାହେଲେ ଯେତେବେଳେ ଜନତା ଦଳ ବା ବିରୋଧୀ ବିଜୁ ଜନତା ଦଳ ସରକାରରେ ନଥିଲା, ଅନ୍ୟମାନେ ଥିଲେ, ସେତେବେଳେ କ'ଣ ସେମାନେ ସରକାର ସପକ୍ଷରେ ସଂକୀର୍ତ୍ତନ କରୁଥିଲେ?
ଠିକ୍ ଅଛି। ହୁଁ ଠିକ୍ ଅଛି, ସମୟ ସରି ଆସିଲାଣି।
ମୁଁ ଖାଲି ଗୋଟିଏ କଥା କହିବି, ସଂକ୍ଷେପରେ ଗୋଟେ କଥା କହିବି ଆଜ୍ଞା।
ସୁଲତା, ଅତି ସଂକ୍ଷେପରେ, ଅତି ସଂକ୍ଷେପରେ। ହଁ,
ବିରୋଧୀ ଦଳ ହିସାବରେ ଆଲୋଚନା କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ, ଲୋକଙ୍କ ପାଇଁ ଗଠନମୂଳକ ଭାବରେ ପ୍ରସ୍ତାବ ଦିଅନ୍ତୁ, ସମସ୍ତେ ଖୁସି ହେବେ। ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି। ଆପଣ କ'ଣ ଶୁଣିବାକୁ ଚାହୁଁଛନ୍ତି ବିଧାନସଭା ଭିତରେ? ଆପଣ ଆପଣଙ୍କ ମତାମତ ଶୁଣିବାକୁ ଚାହୁଁନାହାନ୍ତି, ଆଲୋଚନା ଶୁଣିବାକୁ ଚାହୁଁନାହାନ୍ତି, ଆପଣ ଶଙ୍ଖ ଘଣ୍ଟ ବଜେଇକି ଶୁଣେଇବାକୁ ଚାହୁଁଛନ୍ତି, ଆପଣ ପୋଡ଼ିୟମରୁ ଛଡ଼େଇବାକୁ ଚାହୁଁଛନ୍ତି, ଆପଣ ଉପରେ ଚଢ଼ିକିନା ନାଚ ଚାଲିବାକୁ ଚାହୁଁଛନ୍ତି। ଏଇଟାକ ଏଇ ଯଦି ଆପଣ ଶସ୍ତା ଟିଆରପି ଚାହୁଁଛନ୍ତି ବିରୋଧୀ ଦଳ ହିସାବରେ, ତାହେଲେ ଆମର କିଛି କହିବାର ନାହିଁ।
ଠିକ୍ ଅଛି ମ୍ୟାଡ଼ାମ୍।
ଏଇଭଳି କାମ କରିବା ପାଇଁ ସରକାରଙ୍କର ପଇସା କିମ୍ବା ସାଧାରଣ ଲୋକଙ୍କର ପଇସା ବିଧାନସଭାରେ ଖର୍ଚ୍ଚ ହେବାର ମୁଁ କାହିଁ ଭାବୁନି ଏତେ ଆବଶ୍ୟକତା ଅଛି ବୋଲିକି।
ହଁ, ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି ମ୍ୟାଡ଼ାମ୍, ସମୟ ସରି ଆସିଲାଣି, ତେଣୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ବାଚସ୍ପତି ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଆଶା କରିବା ଏଥର ଗୃହ ଠିକ୍ ଭାବରେ ଚାଲୁ, ଶାନ୍ତି ଶୃଙ୍ଖଳାର ସହିତ ଚାଲୁ ଏବଂ ଯେତିକି ଦିନ ଧାର୍ଯ୍ୟ କରାଏ ସେତିକି ଦିନ ଗୃହ କାର୍ଯ୍ୟ ଚାଲୁ। ସମୟ ଶେଷ ହୋଇଛି, 9 PM prime ଟାଇମ୍ରେ ରଖୁଛୁ। ନମସ୍କାର।